ଆଜି ଚାଲିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ୱାର୍ଲଡ କପ୍ର ମୁକାବିଲା ଏବଂ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର କନେକ୍ଟ ବାର୍ ଏବଂ ରେଷ୍ଟୁରାଣ୍ଟରେ, ଯୋଉଠି ଦେଖିପାରୁଥିବେ ପୁରା ଆମ୍ବିୟନ୍ସ ରହିଛି କ୍ରିକେଟ ପାଇଁ ଏବଂ ଏଠି ଡିଜେ ଅଛନ୍ତି, ଆକ୍ଟର ମାନେ ଆସିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଖାଇବା ପିଇବା ସହିତ ଖେଳର ଭରପୁର ମଜା ନେଉଛନ୍ତି। ଆମ ସହିତ ଡିଜେ ଅଛନ୍ତି, ଆମେ ଜାଣିବା ଆଜିର କ'ଣ ଥିମ୍ ରହିଛି, ଡିଜେ କେମିତି କ'ଣ। DJ, welcome to Reporters Today. आज का जो इंडिया पाकिस्तान का मैच है, आप यहाँ पे परफॉर्म करने आई हो, क्या क्या परफॉर्म है, कैसे लोगों को आप मतलब अट्रैक्ट करोगे?
I am gonna play Bollywood play करना है और EDM play करना है और यहाँ का लोकल सॉन्ग भी मैंने डाउनलोड करके रखा है आप लोगों के लिए स्पेशली। तो मैं चाहती हूँ कि आप लोग ज्वाइन करो तो मैं आप लोगों को भी इंजॉय कर पाऊँगी और आज तो इंडिया पाकिस्तान का मैच भी है तो डबल मज़ा आएगा।
जैसे बोलते हैं इंडिया पाकिस्तान का मैच क्रिकेट, उसके साथ पब में एंजॉय करना सैटरडे नाइट, दोनों को मिला के एंजॉय करने के लिए ऑडियंस आएंगे। तो उस हिसाब से क्रिकेट में भी यहाँ पे जैसे देख रहे हैं एम्बियंस, क्रिकेट का भी एंजॉयमेंट हो सकता है और बार का भी, डीजे का भी एंजॉयमेंट हो सकता है। तो आप कैसे देखते हैं ये सब अरेंजमेंट को?
बहुत बढ़िया, मतलब माइंड ब्लोइंग। मुझे तो बहुत अच्छा लगा कॉन्सेप्ट, क्योंकि सैटरडे है, सैटरडे तो होता ही है, पार्टी डे ही होता है सैटरडे, और ऊपर से क्रिकेट भी है and the food is lovely और मैं म्यूज़िक प्ले करूँगी, मेरे लिए भी बहुत बढ़िया है, तो it's going to be amazing.
जैसे कि आप बाहर से आए हैं, उड़ीसा आपका जाना आना रहता है, उड़ीसा के जो ऑडियंस है आपको कैसे लगते हैं यहाँ के?
बहुत बढ़िया। I love love Odisha क्योंकि मैं इधर आई हूँ पहले भी प्ले करने के लिए और मुझे यहाँ का लोग बहुत सपोर्ट करते हैं, लोग बहुत पसंद है मुझे और मैं तो चाहती हूँ कि मैं इधर ही आऊँ बार बार।
ଯେମିତିକି ଶୁଣୁଥିଲେ, ଆଜିର ଯେଉଁ ପ୍ରୋଗ୍ରାମ ସବୁ ରହିଛି, ବଲିଉଡ କୁହନ୍ତୁ ବା ଓଡ଼ିଆ ଗୀତ କୁହନ୍ତୁ, ଏସବୁ ମଧ୍ୟ ପ୍ଲେ ହେବ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେଉଁ ବଡ଼ ସ୍କ୍ରିନ୍ ରହିଛି ଏବଂ ଯେଉଁ ସବୁ ଆମ୍ବିୟନ୍ସ ଏଠି ଉପଲବ୍ଧ ଅଛି ଦର୍ଶକମାନେ ଯେଉଁମାନେ ଖେଳ ଦେଖିବାକୁ ଆସିବେ ତାଙ୍କମାନଙ୍କ ପାଇଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ କନେକ୍ଟର ଓନର ଅଛନ୍ତି, ରୁଦ୍ର ଭାଇ। ରୁଦ୍ର ଭାଇ, ଆଜି ସବୁ ଯୋଉ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ପାଇଁ ଯୋଉ ସବୁ ଆରେଞ୍ଜମେଣ୍ଟ ଏଠି କନେକ୍ଟର ଦେଖିବାକୁ ମିଳୁଛି ଏବଂ ଯୋଉ ସ୍ୱତନ୍ତ୍ର ଡିଜେ ଆସିଛନ୍ତି, ଉଭୟ ସଟରଡେ ନାଇଟ୍ ରହୁଛି, କ୍ରିକେଟର ମଜା, କେମିତି ଦେଖୁଛନ୍ତି ଆରେଞ୍ଜମେଣ୍ଟ?
ଆକ୍ଚୁଆଲି ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ତା ପାଇଁ ତ ଆମକୁ ଟିକେ ପ୍ରିପାରେସନ୍ ଅଧିକା କରିବାକୁ ପଡ଼ୁଛି। ଫୁଡ଼୍ ଉପରେ ବହୁତ ସାରା ନୂଆ ଆଇଟମ୍ ବି ଆଜି ତିଆରି ହେଇଛି ଗେଷ୍ଟମାନଙ୍କ ପାଇଁ। ତା ସହିତ ବାହାରୁ ଡିଜେ ଆସିଛି, ତାର ବି ଫ୍ଲେଭର ଅଛି। ତା ବାଦ ସଟରଡେ ନାଇଟ୍ ଅଛି। ବେସିକାଲି ସଟରଡେ ସେମିତି ବି କ୍ଲବ୍ରେ ବହୁତ ଭିଡ଼ ରହେ, ତ କିଛି ଆକ୍ଟର ଆକ୍ଟ୍ରେସ୍ ଆସିବାର ଅଛି ଇଭିନିଂରେ, ତ ମିଶିକିନି କ୍ରିକେଟ୍ ଏନ୍ଜୟ କରିବାର ଗୋଟେ ମାହୋଲ ତିଆରି କରାହେଇଛି। ତ ତା ଦ୍ୱାରା ଆମର କିଛି ଆଜି କଷ୍ଟମର ପାଇଁ କିଛି ଅଫର୍ ଅଛି, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଅଛି। ଯଦି ଇଣ୍ଡିଆ ଜିତୁଛି, ଗୋଟେ ବିରିୟାନୀ ସହିତ ଗୋଟେ ଡ୍ରିଙ୍କସ୍ ଫ୍ରି ରହୁଛି। ତ ଏସବୁ ଆରେଞ୍ଜମେଣ୍ଟ ହେଇଛି ଦର୍ଶକ ପାଇଁ। କେତେ ଦୂର ଇଣ୍ଡିଆ ଜିତିବ, ମୁଁ ହୋପ୍ କରୁଛି ଇଣ୍ଡିଆ ଜିତୁ।
ଯଦି ଦେଖିବା, କନେକ୍ଟରେ ସବୁବେଳେ ଭଲ ଭଲ ଆମ୍ବିୟନ୍ସ ଥାଏ, ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସନ୍ତି। ଯେହେତୁ ଆଜି ସଟରଡେ ନାଇଟ୍ ରହିଛି, ତା ସହିତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ରହିଛି, ଦର୍ଶକମାନେ ମଧ୍ୟ ସେତିକି ଭାବରେ ଆପଣ ଆସିବେ ବୋଲି ଆଜି ଭାବୁଛନ୍ତି?
ହଁ ସାର୍, ଡେଫିନେଟଲି ଦର୍ଶକ ଆସିବେ। ଆମର ସଟରଡେ ସେମିତିରେ ବି ସବୁବେଳେ ରୁହେ। ଯେହେତୁ ଆଜି ସ୍ପେଶାଲ ଅଛି, ଆଜି କିଛି ଆର୍ଟିଷ୍ଟ ଆସିବାର ଅଛି। ଏ ଯେମିତି ଆସିଛନ୍ତି ଦୀପକ, ବହୁତ ସାରା ଆର୍ଟିଷ୍ଟ ରାତିରେ ଆସିବାର ଅଛି ଖେଳ ଦେଖିବା ପାଇଁ। ତ ଖେଳକୁ ଫୁଲ୍ ଏନ୍ଜୟ ଗୋଟେ ଦର୍ଶକ ଆଉ ଆର୍ଟିଷ୍ଟ ମିଶିକିନି କୋର୍ଡିନେସନରେ ଆଉ ବାହାର ଡିଜେର ଭାଇବ୍ରେ ଏନ୍ଜୟ କରିବାର ମଜା ନେବାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ।
ଯେମିତିକି କହୁଥିଲେ ରୁଦ୍ର ଭାଇ, ଆସନ୍ତୁ ଏନ୍ଜୟ କରନ୍ତୁ। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ ଏଠି ସବୁ ଯୋଉ ଖାଇବା ପରସା ହେଇଛି, ବିଭିନ୍ନ ଭେରାଇଟିର ଫୁଡ ଆଇଟମ୍ ରହିଛି ଯୋଉଗୁଡ଼ାକୁ ସର୍ଭ କରାଯାଉଛି ହୋଟେଲ ତରଫରୁ ଏବଂ ଯୋଉମାନେ ଅଡିଏନ୍ସ ଆସିବେ ତାଙ୍କମାନେ। ଆମ ସହିତ ଅଛନ୍ତି ଅଭିନେତା ଦୀପକ ଅଛନ୍ତି ମଧ୍ୟ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟ ଅଛନ୍ତି ମଧ୍ୟ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ। ପ୍ରଥମେ ତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ଆପଣ ଜଣେ କ୍ରିକେଟ ପ୍ରେମୀ, କେମିତି ଦେଖୁଛନ୍ତି ଆଜି ଇଣ୍ଡିଆର performance?
I am fully super excited କାହିଁକିନା ହାଇ ଭୋଲ୍ଟେଜ୍ ଡ୍ରାମା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଖାଲି ମୁଁ ନୁହଁ, ଟୋଟାଲି ଇଣ୍ଡିଆର ଆଜି ପୁରା ଫିଭର ଚାଲିଛି। ଆଜି ଯେହେତୁ ସଟରଡେ, ତ ସମସ୍ତେ ମୁଁ ଭାବୁଛି ଆଜି ଫୁଲ୍ ଅନ୍ ଘରେ ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ, ଫ୍ୟାମିଲି ମାନଙ୍କ ସହିତ। ଯେମିତି ମୋତେ ଆଜି ଟିକେ ସୁଯୋଗ ମିଳିଛି ଏଠି କନେକ୍ଟକୁ ଆସିବା ପାଇଁ। ଗୋଟେ କଥା କହିବି, କନେକ୍ଟ ମୋତେ ଯେହେତୁ ଇନଭାଇଟ୍ କରାଯାଇଛି ଦେଖିବା ପାଇଁ, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ, ବାହାରେ ଆସିକି କ୍ରିକେଟ ମ୍ୟାଚ୍କୁ ଏନ୍ଜୟ କରିବା ବିଗ୍ ସ୍କ୍ରିନ୍। ତ ଡେଫିନେଟଲି ଫୁଡ୍ ସହିତ ଗୋଟେ ଫ୍ରେଣ୍ଡଲି ମାହୋଲ ଭିତରେ ଆଙ୍କର କନେକ୍ଟର ମୁଁ କହିବି, ଆଙ୍କର ଷ୍ଟାଫ୍, ଫୁଡ୍ ଆଣ୍ଡ ତାଙ୍କର welcome, everything was super and well coordinated. ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ। ଆଉ ଆମେ ଯେହେତୁ ଇଣ୍ଡିଆକୁ ଚିୟର ଅପ୍ କରୁଛୁ, ତା ଭିତରେ ବି ଗୋଟେ ସେ ଯେଉଁ ମାନେ ଫିଲିଙ୍ଗସ୍ ଅଛି ଯେ ଇଣ୍ଡିଆ ଆଜି ନିଜର ବେଷ୍ଟ ଦଉ ଆଉ ଏ ମ୍ୟାଚ୍ଟା ଡେଫିନେଟଲି ଜିତିବା ଦରକାର, କାହିଁକିନା it's when it comes to India and Pakistan match. ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ସେୟା ରହିଛି। ଆଉ ଯେଉଁ ଗୋଟେ କ୍ରିକେଟ ଲଭର ହିସାବରେ ମୁଁ କ୍ରିକେଟକୁ ସବୁବେଳେ ଭଲ ପାଏ, ତ ଆଜି ଆଉ ଟିକେ ତାକୁ ଡବଲ ଅପ୍ କରିବା ପାଇଁ ଫୁଡ୍ ସହିତ ଡିଜେ ଏଭ୍ରିଥିଙ୍ଗ ଅଛି ମାହୋଲ, ତ I M enjoying.
ଯଦି ଦେଖିବା, ଏକୁଟିଆରେ ଘରେ ଖେଳ ଦେଖନ୍ତି, କିନ୍ତୁ ଯୋଉ ଦର୍ଶକଙ୍କ ମଝିରେ ପଡ଼ିଆ ଯେଉଁମାନେ ଯାଇପାରନ୍ତିନି, ଏଇଭଳିଆ ବଡ଼ ବଡ଼ ଗ୍ୟାଦରିଂରେ ଦେଖିଲେ ବିଭିନ୍ନ ଜାଗାରୁ ଚେୟାର ପଡୁଥିବ, କେମିତି କେତେ ଖୁସି ଲାଗେ?
ଦେଖନ୍ତୁ, କ୍ରିକେଟର ସେମିତି କିଛି ସ୍ପେସିଫିକ୍ we ନାହିଁ ଯେ ଆମେ ପଡ଼ିଆରେ ଦେଖିବା, ଘରେ ଦେଖିବା, ଗାଁରେ ଦେଖିବା, ସ୍କୁଲରେ ଦେଖିବା। କ୍ରିକେଟର ଯେଉଁ ଫିଭର, କ୍ରିକେଟର ଯେଉଁ feeling, specially when it comes to ଇଣ୍ଡିଆ ପାକିସ୍ତାନ match, cricketer ଗୋଟେ ସେଟା କ'ଣ କି ସବୁ ଇଣ୍ଡିଆନଙ୍କ ଭିତରେ ଗୋଟେ ସେ ଇମୋସନ୍, ସେଇ ଯେଉଁ ସ୍ପୋର୍ଟସମ୍ୟାନସିପ୍ର କଥା ଆସେ, ତ ସେଇଟା ଆସିବ। କାହିଁକି ନା ଖାଲି ମୁଁ କହିଲି, ଖାଲି ଆମେ ଗୋଟେ ଭଲ ହୋଟେଲ, ରେଷ୍ଟୁରାଣ୍ଟ ବା ଗୋଟେ ଭଲ ପାର୍ଟି ଜାଗାକୁ ଯାଇ ଖାଲି କ୍ରିକେଟଟାକୁ ଏନ୍ଜୟ କରିପାରିବେନି। ଆଜିକାଲି ସମସ୍ତେ ବି ନିଜ ଫୋନରେ ବି କ୍ରିକେଟକୁ ଏନ୍ଜୟ କରୁଛନ୍ତି। ସୋ ଡିଫରେଣ୍ଟ ମିଡ଼ିୟମ୍ ଅଛି, ସୋ କାହାକୁ କୋଉଟା ପସନ୍ଦ, କିନ୍ତୁ ହଁ, ସେଇ ଫିଲ୍ ଆଉ ସେଇ ଯେଉଁ ଇମୋସନଟା ରହିବ, କାହିଁକିନା ଯେହେତୁ ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍।
ଯଦି ଦେଖିବା ଭାଇ, ଆଜି ଯୋଉ ଆମ୍ବିଏନ୍ସ କ୍ରିକେଟ ହେଉଛି, ତା ବାଦ ସଟରଡେ ନାଇଟ୍ ଡିଜେ ଅଛି ଏବଂ କନେକ୍ଟ ତରଫରୁ ଯୋଉ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଏଇଟା କେମିତି ଦେଖୁଛନ୍ତି ଆପଣ?
ନାଇଁ, well coordinated and superbly managed by each and every staff. ଆଉ ସ୍ପେଶାଲି ମୁଁ କହିବି ତାଙ୍କର ଯେଉଁ ଏମାନଙ୍କର ଯେଉଁ ସିଷ୍ଟମ୍ ରହିଛି ଯେ ବଢ଼ିଆ ୱେରେ ସେମାନେ କଷ୍ଟମର୍ସ ମାନଙ୍କୁ, ଗେଷ୍ଟ ମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆଣ୍ଡ ଯେଉଁ ଡିଜେର ଯେଉଁ ଫିଲ୍ ଆଉ it's good. ଆଉ ତା ସହିତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ତାଙ୍କର ବହୁତ ବଢ଼ିଆ ବଢ଼ିଆ ଅଫର୍ ବି ସବୁ ରହିଛି, କମ୍ପ୍ଲିମେଣ୍ଟାରୀ ଅଫର୍, ଯଦି ଆଜି ଇଣ୍ଡିଆ ୱିନ୍ କରୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ବିରିୟାନୀ ଫ୍ରି ରହୁଛି ଆଉ ଗୋଟେ ଡ୍ରିଙ୍କସ୍ ଫ୍ରି ରହୁଛି। So let's come and enjoy it.
ଯେମିତିକି ଆପଣମାନେ ଶୁଣୁଥିଲେ, ଯୋଉ ଆମ୍ବିଏନ୍ସ ରହିଛି ଏଠି, ସମ୍ପୂର୍ଣ୍ଣ ଭାବେ କ୍ରିକେଟର ମାହୋଲ, ତା ସହିତ ସଟରଡେ ନାଇଟ୍ ପାଇଁ ଡିଜେ କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, ଖାଇବା କୁହନ୍ତୁ, ଫୁଡ୍ କୁହନ୍ତୁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ରହିଛି କନେକ୍ଟ ତରଫରୁ ଏବଂ ବିଭିନ୍ନ ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଛି। ଏବଂ ସନ୍ଧ୍ୟାକୁ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଏଠି ଆସୁଛନ୍ତି, ଅଡିଏନ୍ସ ମାନେ ଆସୁଛନ୍ତି ମଧ୍ୟ, ଯେଉଁମାନେ ଏନ୍ଜୟମେଣ୍ଟ କରିବେ, କ୍ରିକେଟର ମଜା ନେବେ, ତା ସହିତ ସଟରଡେ ନାଇଟ୍ ଡିଜେ ବି ଫୁଲ୍ ଅନ୍ ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।